ମହାଦେବୀ ସିରିଏଲରେ ଲୋକମାନଙ୍କର ଏତେ ମାତ୍ରାରେ ଭଲ ପାଇବା ମିଳିଲା, ସେଇଟା ଦେଖିକି ମୋତେ ଆହୁରି ଇଣ୍ଟରେଷ୍ଟ ବଢ଼ିଲା ମୋର। ତାପରେ ପୁଣି ଫିଲ୍ମ ଆସିଲି, ଫିଲ୍ମ କରିଲି ଆଣ୍ଡ ଏବେ ମୁଁ ମହାଦେବ ପ୍ରଡକ୍ସନ୍ ହାଉସ୍ରେ ଫିଲ୍ମ କରୁଛି। ମହାଦେବୀରୁ ମହାଦେବ ପ୍ରଡକ୍ସନ୍ ହାଉସ୍, ଏହାର ଜର୍ଣ୍ଣି ବି ବହୁତ ହି ଭଲ ରହିଥିଲା। ଏଇଟା ବି ମହାଦେବ ବ୍ୟାନରରେ ବି ମୁଁ ଯେବେ ଫାଷ୍ଟ ଆସିଥିଲି ମିଟିଂରେ, ଆମ ପ୍ରଯୋଜକ ଥିଲେ ପ୍ରମୋଦ କୁମାର ସ୍ୱାଇଁ ସାର୍। ସେ ଯେତେବେଳେ ମୋତେ ଫାଷ୍ଟ ଦେଖିଲେ, ଏଇ ଯେଉଁ ଫିଲ୍ମର କ୍ୟାରେକ୍ଟରକୁ ମୁଁ ତାଙ୍କୁ ପରଫେକ୍ଟ ଲାଗିଲି। ମୋର ଆଗରୁ ବି ଅଭିନୟ ସେ ଦେଖିଥିଲେ। ସୋ ସେତେବେଳେ ସେ ସାଙ୍ଗେ ସାଙ୍ଗେ ସେଇ ମିଟିଂରେ ହିଁ ମୋତେ ଫାଇନାଲ୍ କରିଥିଲେ। ଗୋଟେ ବିଗ୍ ବଜେଟ୍ର ଫିଲ୍ମ ଆସୁଛି, ଯେଉଁଟାକି ମାନେ ବହୁତ ଭଲ ଷ୍ଟାରକାଷ୍ଟମାନଙ୍କୁ ବି ନିଆହେବ। ଏମିତିକି ମୁଁ ଭାବୁଛି କି ଏ ଫିଲ୍ମ ବି ୟାର ଯେଉଁ ଷ୍ଟୋରି ଅଛି ଏତେ ଭଲ, ଏତେ ସସ୍ପେନ୍ସ ରହିଛି, କ୍ରାଇମ୍ ଅଛି, ତା ସହିତ ତା'ର ଇନଭେଷ୍ଟିଗେସନ୍ ସହିତ କେତେ ଲଭ୍ ସହିତ କମେଡ଼ି ସବୁ କିଛି ମିକ୍ସ ଅଛି। ଏଇ ବୋଉ ବୁଟୁ ଭୂତ ପରେ ଗୋଟେ ଟକ୍କର ଦେଲା ପରିକା ଫିଲ୍ମ ସେ ନିଜେ କରୁଛନ୍ତି। ବହୁତ ବଡ଼ ବିଗ୍ ବଜେଟ୍ ଫିଲ୍ମ ହେଉଛି ଆଣ୍ଡ ଷ୍ଟୋରିକୁ ବେଶୀ ପ୍ରାୟୋରିଟି ଦିଆଯାଉଛି। ମୁଁ ଅମ୍ଳାନ ସାର୍ଙ୍କ ସହିତ ସ୍କ୍ରିନ୍ ସେୟାର କଲି। ସାର୍ ବହୁତ ହି ଭଲ କୋ ଆକ୍ଟର, ବହୁତ ହି ସପୋର୍ଟିଭ୍ ଆଣ୍ଡ କେବେ ନର୍ଭସ୍ ଫିଲ୍ କରିନାହାନ୍ତି। ସୋ ମୁଁ ବି କହିଲି ନା, ମୁଁ ମିହିର ସାର୍ଙ୍କର ବି ବହୁତ ବଡ଼ ଫ୍ୟାନ୍ ଥିଲି। ସାର୍ଙ୍କ ସହିତ କେବେ କାମ କରିନି, ବଟ୍ ସାର୍ ଥରେ ଦେଖା ହେଇଥିଲେ, ମୋ ମୁଣ୍ଡରେ ହାତ ରଖିଦେଇଥିଲେ ଯେ ତୁ ବହୁତ ଆଗକୁ ଯିବୁ। ନିହାତି ମୋତେ ମୁଁ ବିଗ୍ ଫ୍ୟାନ୍ ଅନୁଭବ ସାର୍, ବାବୁସାନ ସାର୍, ତାଙ୍କ ସହିତ ମୁଁ ପ୍ରୋଜେକ୍ଟ କରିବା ପାଇଁକି ମୋର ବହୁତ ଇଚ୍ଛା।
ଦର୍ଶକ ବନ୍ଧୁ, ଓଡ଼ିଆ ଇଣ୍ଡଷ୍ଟ୍ରିଜରେ ବହୁତ ଜଣ ନବାଗତା ଅଭିନେତ୍ରୀଙ୍କୁ ଆପଣମାନେ ଦେଖୁଛନ୍ତି, କିନ୍ତୁ ଯାହାର ମନ ଏବଂ ପ୍ରାଣ ସବୁବେଳେ ଥିଲା ଆକ୍ଟିଂ ଲାଇନ୍ ପ୍ରତି, ଏବଂ ଯଦି ଆମେ ଦେଖିବା, ସେ ପ୍ରଥମତଃ ଆପଣମାନଙ୍କୁ ଟିଭି ପରଦାରେ ଆପଣଙ୍କ ସାମ୍ନାରେ ଆସିଥିଲେ। ମହାଦେବୀ ସିରିଏଲରେ ଆପଣମାନଙ୍କ ସାମ୍ନାରେ ନାୟିକା ଭାବରେ ଆପଣମାନଙ୍କ ଭଲ ପାଇବା ସାଉଁଟିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଜି ସାର୍ଥକର ମହାଦେବୀ ସିରିଏଲରେ ବହୁତ ଭଲ ଭାବରେ ଅଭିନୟ କରିଥିଲେ। ତା ସହିତ ସିରିଏଲ ପରେ ପରେ ସିଏ ମହାଦେବୀ ସିରିଏଲ ପରେ ପରେ ଆଉ ସିରିଏଲରୁ ବାହାରିକି ଏବେ ଫିଲ୍ମ ପ୍ରତି ଟିକେ ଆକୃଷ୍ଟ ହେଲେ। ଫିଲ୍ମରେ କେମିତି ଆପଣମାନଙ୍କ ଭଲ ପାଇବା ସାଉଁଟିବେ, ସେଥିପାଇଁ ଟିକେ ମନ ବଳାଇଲେ। ସେଇ ଭଳି ଆକ୍ଟ୍ରେସ୍ ଆମ ପାଖରେ ଉପସ୍ଥିତ ଅଛନ୍ତି। ତ ଆମେ ଆଜି ସିଧାସଳଖ ଭାବରେ କଥାବାର୍ତ୍ତା କରିବା। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଅତିଥି ଭାବେ ମ୍ୟାଡ଼ାମ୍ ତୃପ୍ତି ମିରାମ୍ବିକା। ତ ଆସନ୍ତୁ, ଆଜି ପର୍ଯ୍ୟନ୍ତ ତାଙ୍କ ଜର୍ଣ୍ଣି କେମିତି ଥିଲା ଆକ୍ଟିଂ ଲାଇନ୍ରେ, ତା ସହିତ ସିରିଏଲରେ ଯେତେବେଳେ ତାଙ୍କୁ ପ୍ରଥମେ ଅଫର୍ ମିଳିଲା ମହାଦେବୀ ସିରିଏଲରେ ଆକ୍ଟିଂ କରିବା ପାଇଁକି, ସେତେବେଳେ ଅଡ଼ିସନ୍ ରାଉଣ୍ଡ କେମିତି ଥିଲା, ସବୁ ଷ୍ଟାରକାଷ୍ଟମାନଙ୍କ ସାଙ୍ଗରେ ତାଙ୍କର ବଣ୍ଡିଙ୍ଗ କେମିତି ଥିଲା, ତା ସହିତ ସେ ଫିଲ୍ମ ମଧ୍ୟ କରିଛନ୍ତି ବହୁତ ଜଣଙ୍କ ସାଙ୍ଗରେ, ଯେମିତି ଦେଖିବା ଅମ୍ଳାନ ଭାଇଙ୍କ ସାଙ୍ଗରେ ହଉ କିମ୍ବା ସମ୍ବିତ ଭାଇଙ୍କ ସାଙ୍ଗରେ ହଉ, ବହୁତ ଜଣଙ୍କ ସାଙ୍ଗରେ ମୁଭି ମଧ୍ୟ କରିଛନ୍ତି। ତ ଆଗକୁ ମଧ୍ୟ ତାଙ୍କର ଆଉ ଗୋଟେ ନୂଆ ମୁଭି ଆସିବା ପାଇଁ ଯାଉଛି ମହାଦେବ ପ୍ରଡକ୍ସନ୍। ତ ଆସନ୍ତୁ, ସେ ବିଷୟରେ ଢେର ସାରା ଆଲୋଚନା କରିବା। ପ୍ରଥମତଃ ମ୍ୟାଡ଼ାମ୍, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ।
ସମସ୍ତଙ୍କୁ ମୋର ନମସ୍କାର ଏବଂ ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ରଥଯାତ୍ରା ସମୟ, ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ସୋ
କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ। ଆଉ ମ୍ୟାଡ଼ାମ୍, ଯଦି ଦେଖିବା କି ଦର୍ଶକମାନଙ୍କଠୁ ଭଲ ପାଇବା ସାଉଁଟିଥିଲେ ଆପଣ ମହାଦେବୀ ସିରିଏଲରେ, ଜି ସାର୍ଥକର ଯେଉଁ ମହାଦେବୀ ସିରିଏଲରେ ଆପଣ ଏତେ ସୁନ୍ଦର ଭାବରେ ଅଭିନୟ କରିଥିଲେ, ଯେତେବେଳେ ଅଡ଼ିସନ୍ ରାଉଣ୍ଡ ପାଇଁକି ଆପଣଙ୍କୁ ଆପଣ ସିଲେକ୍ସନ୍ କରିବା ପାଇଁକି ଅଫର୍ ମିଳିଲା, ତ ସେତେବେଳେ କେମିତି ଥିଲା ଅଡ଼ିସନ୍ ରାଉଣ୍ଡ ଏବଂ ସେ ସମୟ ଯେତେବେଳେ ଆପଣଙ୍କୁ ଇଚ୍ଛା ହେଲା କି ମୁଁ ମଧ୍ୟ କିଛି ଆକ୍ଟିଂ କରିପାରିବି, ମୋ କଳାଟା ପ୍ରଦର୍ଶନ କରିପାରିବି, ସେ ସମୟରେ କେମିତି ଥିଲା ଆପଣଙ୍କ ମୁମେଣ୍ଟ?
ସେଇ ଟାଇମ୍ରେ ହିଁ ମୁଁ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲି ଫାଷ୍ଟ। ସୋ ଯେତେବେଳେ ମହାଦେବୀ ସିରିଏଲ୍ ପାଇଁକି ଅଡ଼ିସନ୍ ଚାଲିଥିଲା ଜି ସାର୍ଥକ ସେଟ୍ରେ, ସୋ ମୁଁ ବହୁତ ହି ନର୍ଭସ୍ ଥିଲି, ଯେହେତୁ ଫାଷ୍ଟ ଥିଲି, ମୁଁ ସେତେବେଳେ କ୍ୟାମେରା ଫେସ୍ କରିନଥିଲି। ବହୁତ ହି ଏକ୍ସାଇଟେଡ଼୍ ବି ଥିଲି କି ନାଇଁ, ମୁଁ ଛୋଟବେଳୁ ବହୁତ ଭଲ ଡାନ୍ସ କରେ, ଓଡ଼ିଶୀ ଡାନ୍ସ ବି ଜାଣିଛି ଆଣ୍ଡ ସେଥିପାଇଁ ମୁଁ ଛୋଟ ଛୋଟ ମାନେ ଫିଲ୍ମ ଦେଖିଲେ ମୁଁ ଛୋଟ ଛୋଟ ଆକ୍ଟିଂ ବି ମିରର୍ ଆଗରେ କରୁଥିଲି। ମୋ ମାମା ବାପା ସମସ୍ତେ ସେଇଟା ଦେଖିକି ସମସ୍ତଙ୍କୁ ମାନେ ଚାହିଁଲେ କି ନାଇଁ, ଆମ ଝିଅ ଯଦି ଚାହୁଁଛି ଇଣ୍ଡଷ୍ଟ୍ରିରେ ଯାଇକି ଏଇ ଆକ୍ଟିଂ ଲାଇନ୍ରେ ଯିବା ପାଇଁ, ତ ସେମାନେ ସପୋର୍ଟ ବି କଲେ ଆଉ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି। ମହାଦେବୀ ସିରିଏଲରେ ଲୋକମାନଙ୍କର ଏତେ ମାତ୍ରାରେ ଭଲ ପାଇବା ମିଳିଲା, ସେଇଟା ଦେଖିକି ମୋତେ ଆହୁରି ଇଣ୍ଟରେଷ୍ଟ ବଢ଼ିଲା ମୋର। ତାପରେ ପୁଣି ଫିଲ୍ମ ଆସିଲି, ଫିଲ୍ମ କରିଲି ଆଣ୍ଡ ଏବେ ମୁଁ ମହାଦେବ ପ୍ରଡକ୍ସନ୍ ହାଉସ୍ରେ ଫିଲ୍ମ କରୁଛି। ମହାଦେବୀରୁ ମହାଦେବ ପ୍ରଡକ୍ସନ୍ ହାଉସ୍, ଏହାର ଜର୍ଣ୍ଣି ବି ବହୁତ ହି ଭଲ ରହିଥିଲା। ସେଥିପାଇଁ ମୁଁ ଏବେ ଯେହେତୁ ମହାଦେବ ପ୍ରଡକ୍ସନ୍ ହାଉସ୍ରେ ଫିଲ୍ମ ପାଇଛି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ବି ଅଛି ଆଉ ବହୁତ ଖୁସି ବି ଅଛି, କାହିଁକିନା ଏ ପ୍ରଡକ୍ସନ୍ ହାଉସ୍ରେ ବହୁତ ବଡ଼ ବଡ଼ ଷ୍ଟାରକାଷ୍ଟ ମାନେ ଆଗରୁ ଫିଲ୍ମ କରିଛନ୍ତି। ଉତ୍ତମ ଅଙ୍କଲ ହୁଅନ୍ତୁ, ମିହିର ସାର୍ ହୁଅନ୍ତୁ, ଏମିତିକି ଅର୍ଚିତା ଦି, ବର୍ଷା ଦି, ବାବୁସାନ ସାର୍, ସମସ୍ତେ ଦିୱାନା ଦିୱାନୀଠୁ ଷ୍ଟାର୍ଟ କରି ମୋର ସବୁ ଫେଭରେଟ୍ ଫିଲ୍ମ ବି ମୋର ଥିଲା, ଛୋଟବେଳେ ମୁଁ ଦେଖେ ଦେ ମା ଶକ୍ତି ଦେ। ଆଣ୍ଡ ଯେତେବେଳେ ଏବେ ବହୁତ ବର୍ଷ ପରେ ଗୋଟେ ମହାଦେବ ବ୍ୟାନର ବ୍ୟାକ୍ କରିଛି ଇଣ୍ଡଷ୍ଟ୍ରିକୁ, ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ କଥା। ଆଣ୍ଡ ମୋ ପାଇଁକି ସ୍ପେଶାଲି ମୁଁ ବହୁତ ଲକି ଫିଲ୍ କରୁଛି। ଆଣ୍ଡ
ତ ଯଦି ଦେଖିବା କି ଆଜିକାଲିର ଯେଉଁ ନବାଗତ ଅଭିନେତ୍ରୀମାନେ ତ ବିଭିନ୍ନ ସମୟରେ ଯେତେବେଳେ ଇଣ୍ଡଷ୍ଟ୍ରିଜରେ ପାଦ ଦେଇଛନ୍ତି, ବିଭିନ୍ନ ପ୍ରକାର ରିଆଲିଟି ଶୋ ମାଧ୍ୟମରେ ଇଣ୍ଡଷ୍ଟ୍ରିଜକୁ ଏଣ୍ଟ୍ରି କରିଛନ୍ତି। କିନ୍ତୁ ଆପଣଙ୍କୁ ଯଦି ଆମେ ଦେଖିବା ବିଶେଷ କରିକି, ତ ସିରିଏଲରୁ ଡାଇରେକ୍ଟ ଆପଣଙ୍କ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା, ତ କେତେ କଷ୍ଟ ଥିଲା ସେ ସମୟରେ?
ସେଇ ଟାଇମ୍ରେ ମୁଁ କହିବି, ମୁଁ ରିଆଲିଟି ଶୋରେ ଯାଇକି ଅଡ଼ିସନ୍, ମାନେ ଏମିତି ରିଆଲିଟି ଶୋ ଫେସ୍ କରିନି, ବଟ୍ ମୁଁ ଯେହେତୁ ସିରିଏଲ୍ ପାଇଁ ବି ଅଡ଼ିସନ୍ ଦେଇଥିଲି ଆଣ୍ଡ ଫାଷ୍ଟ ଅଡ଼ିସନ୍ରୁ ମୁଁ ସିଲେକ୍ଟ ହେଇଥିଲି, ତ ସେଥିପାଇଁ ସେଇଟା ମୋ ପାଇଁକି ବି ଗୋଟେ ଭଲ ମାନେ ଅପରଚ୍ୟୁନିଟି ମୁଁ କହିବି। ଆଣ୍ଡ ଏଇଟା ବି ମହାଦେବ ବ୍ୟାନରରେ ବି ମୁଁ ଯେବେ ଫାଷ୍ଟ ଆସିଥିଲି ମିଟିଂରେ, ଆମ ପ୍ରଯୋଜକ ଥିଲେ ପ୍ରମୋଦ କୁମାର ସ୍ୱାଇଁ ସାର୍। ସେ ଯେତେବେଳେ ମୋତେ ଫାଷ୍ଟ ଦେଖିଲେ, ଏଇ ଯେଉଁ ଫିଲ୍ମର କ୍ୟାରେକ୍ଟରକୁ ମୁଁ ତାଙ୍କୁ ପରଫେକ୍ଟ ଲାଗିଲି। ମୋର ଆଗରୁ ବି ଅଭିନୟ ସେ ଦେଖିଥିଲେ। ସୋ ସେତେବେଳେ ସେ ସାଙ୍ଗେ ସାଙ୍ଗେ ସେଇ ମିଟିଂରେ ହିଁ ମୋତେ ଫାଇନାଲ୍ କରିଥିଲେ। ସୋ ସେତେବେଳେ ମୁଁ ବହୁତ ଖୁସି ହେଇଯାଇଥିଲି। ମୋ ପରେ ବି ଆଉ ତିନି ଚାରି ଜଣ ହିରୋଇନ୍ ମାନଙ୍କର ଇଣ୍ଟରଭ୍ୟୁ ନେବାର ଥିଲା, ବଟ୍ ମୋତେ ଫାଷ୍ଟରୁ ଫାଇନାଲ୍ କରିକି ସେ ଡିରେକ୍ଟରଙ୍କୁ ଫୋନ୍ କରିଥିଲେ କି ନାଇଁ, ତୃପ୍ତି ଫାଇନାଲ୍, ଆଉ କାହାକୁ ଡାକନ୍ତୁନି। ସୋ ସେଇ ମୋମେଣ୍ଟ ମୋ ପାଇଁ ବହୁତ ହି ସ୍ପେଶାଲ୍ ଥିଲା। ଆଣ୍ଡ ଗୋଟେ ବିଗ୍ ବଜେଟ୍ର ଫିଲ୍ମ ଆସୁଛି, ଯେଉଁଟାକି ମାନେ ବହୁତ ଭଲ ଷ୍ଟାରକାଷ୍ଟମାନଙ୍କୁ ବି ନିଆହେବ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ସୁଧାଂଶୁ ସାର୍ଙ୍କ ସହିତ ଏ ଫିଲ୍ମଟା କରୁଛି, ସେଥିପାଇଁ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି। ସାର୍ଙ୍କ ଗାଇଡ଼ାନ୍ସରେ ତ ମୁଁ ଚାହୁଁଛି, ମାନେ ସାର୍ ବହୁତ ଭଲ ଭଲ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଭେଟି ଦେଇଛନ୍ତି। ଆଣ୍ଡ ଅମ୍ଳାନଙ୍କ ସହିତ ଗୋଟେ ଫିଲ୍ମ କରିଛି, ପୁଣି ନେକ୍ସଟ ଫିଲ୍ମ କରୁଛି ଏଇଟା। ଅମ୍ଳାନ ସାର୍ ବି ବହୁତ ସପୋର୍ଟିଭ୍, ବହୁତ ମାନେ ବହୁତ ଭଲ କୋ ଆକ୍ଟର। ସୋ ତା ସହିତ ବି ଆମର ରାଇଟର ଅଛନ୍ତି ଶିବା ଭାଇ, ପ୍ରଣବ ଭାଇ, ଯିଏକି ବହୁତ ଭଲ ଷ୍ଟୋରି ଲେଖିଛନ୍ତି। ଆଗରୁ ବି ବହୁତ ସାରା ସିନେମା ଆପଣମାନେ ଭଲ ପାଇବା ଦେଇଛନ୍ତି। ଆଣ୍ଡ ଏ ଫିଲ୍ମ ବି 3 ମନ୍ଥସ୍ ହେବ ଏତେ ଭଲ ଭାବେ ଲେଖା ଚାଲିଛି। ଷ୍ଟୋରିକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି ଆମ ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁ ସାର୍। ଆଉ ସେ ଚାହାନ୍ତି କି ସବୁ ବେଷ୍ଟ ହେବା ଦରକାର। ବହୁତ ଦିନ ପରେ ଯେହେତୁ ଗୋଟେ ଫିଲ୍ମ ଆସୁଛି, ସୋ ସାର୍ଙ୍କର ସବୁବେଳେ ପ୍ରାୟୋରିଟି କି ସବୁ ଜିନିଷ ବେଷ୍ଟ କରିବେ। ସେଥିପାଇଁ ଫିଲ୍ମ ବି ବହୁତ ଭଲ ବଜେଟ୍ ସହିତ ବହୁତ ଭଲସେ ଷ୍ଟାର୍ଟ ହେବାର ଆଗକୁ ଅଛି।
ଆଜି ଯଦି ଦେଖିବା କି ଯେମିତି ଆପଣ କହୁଥିଲେ କି ସମସ୍ତଙ୍କ ସାଙ୍ଗରେ କାମ କରିବା ପାଇଁ ଆପଣଙ୍କୁ ଗୋଟେ ବେଷ୍ଟ ଅଫର୍ ମିଳିଛି ଏଇ ମହାଦେବ ପ୍ରଡକ୍ସନରେ, ତ ଦେଖିବା କି ଆଗକୁ ମଧ୍ୟ ବହୁତ ନୂଆ ନୂଆ ଫିଲ୍ମ ଦର୍ଶକମାନଙ୍କୁ ଭେଟି ମଧ୍ୟ ଦିଆଯିବ। ତ ଦେଖିବା ଓଡ଼ିଆ ଇଣ୍ଡଷ୍ଟ୍ରିଜରେ ଆପଣ ଯେତେବେଳେ ସିରିଏଲରୁ ଆସିଲେ ମୁଭିକୁ, ବହୁତ ଜଣ ତ ଅଛନ୍ତି, ଯଦି ଦେଖିବା ନାମୀ ଦାମୀ କଳାକାରମାନେ ରହିଛନ୍ତି, କିନ୍ତୁ ଯେତେବେଳେ ଆପଣଙ୍କୁ ସିରିଏଲରୁ ଆପଣ ମୁଭି ପାଇଁ ଆସିଲେ, ତ ଏତେ ଜଣ ଯେମିତି ଅର୍ଚ୍ଚିତା ହୁଅନ୍ତୁ କିମ୍ବା ଅନ୍ୟ ସବୁ ଆକ୍ଟ୍ରେସ୍ ମାନେ ହୁଅନ୍ତୁ, ସବୁ ବହୁତ ବଡ଼ ବଡ଼ ଆକ୍ଟ୍ରେସ୍ ମାନେ ରହିଛନ୍ତି, ତାଙ୍କୁ ଦର୍ଶକମାନେ ଭଲ ପାଇବା ଦେଉଛନ୍ତି। ଆପଣ ଭାବିଲେ କି ଆପଣଙ୍କ ମନରେ ଭୟ ଆସିଲାନି କି ସେମାନଙ୍କୁ ଯଦି ଭଲ ପାଇବା ମିଳୁଛି, ମୋତେ ସେତିକି ଲୋକମାନେ ଆକ୍ସେପ୍ଟ କରିବେ କି ନ କରିବେ?
ସେଇଟା ଡିପେଣ୍ଡ କରେ ମୋର ଅଭିନୟ ଉପରେ। ଅର୍ଚ୍ଚିତା ଦି, ବର୍ଷା ଦି, ସେମାନଙ୍କ ଟାଇମ୍ରେ ବି ତାଙ୍କ ସହିତ କମ୍ପିଟିସନ୍ରେ ବହୁତ ଜଣ ଥିଲେ, ବଟ୍ ସେମାନଙ୍କୁ ଲୋକମାନେ ଏତିକି ଭଲ ପାଇବା କାହିଁକି ଦେଲେ? ତାଙ୍କ ଅଭିନୟ ଲୋକମାନଙ୍କ ପାଖରେ ପହଞ୍ଚିଲା, ତାଙ୍କ ଆକ୍ଟିଂ ସମସ୍ତଙ୍କୁ ବହୁତ ଭଲ ଲାଗିଲା, ସମସ୍ତେ ଆପ୍ରିସିଏଟ୍ କଲେ। ଯଦି ମୋର ଆକ୍ଟିଂ ବି ସେମିତି ସମସ୍ତଙ୍କୁ ଭଲ ଲାଗିବ, ମୋ ଦର୍ଶକମାନେ ଯଦି ସେତିକି ଆଶୀର୍ବାଦ କଲେ, ନିଶ୍ଚୟ ଭାବରେ ମୁଁ ବି ମୋର ବି ସେଇ ମାନେ ଇଚ୍ଛା କି ମୁଁ ସେଇ ପୋଜିସନ୍ରେ ପହଞ୍ଚି ପାରିବି ବୋଲି। ଆଣ୍ଡ ମୁଁ ତ ମୋର 100% ଦିଏ। ଯେଉଁ ବି ଫିଲ୍ମ କରେ, ସବୁଥିରେ ମୁଁ ମୋର ଯେଉଁ ଚରିତ୍ର ଥାଏ, ମୁଁ ଚାହେଁ, ଭାବେ ଯେ ମୁଁ ସେଇଟାକୁ ରିଅଲିଷ୍ଟିକ୍ ୱେରେ କରିବି ଆଣ୍ଡ ଲୋକମାନଙ୍କ ହୃଦୟରେ ଯାଇକି ଗୋଟେ ଘର ଜାଗାଟେ କରିପାରିବି କି ତାଙ୍କ ଆକ୍ଟିଂ ମୋର ବହୁତ ପସନ୍ଦ ଆସିବ।
ମହାଦେବୀ ସିରିଏଲ ପାଇଁକି ଯେତେବେଳେ ଚାଲିଥିଲା ସୁଟିଂ, ତ ସେଇ ସମୟର ମୁମେଣ୍ଟ କେମିତି ଥିଲା ଏବଂ ତା ସହିତ ଯେଉଁ କୋ ଆର୍ଟିଷ୍ଟମାନଙ୍କ ସହିତ ମିଶିକି ଆପଣ କାମ କରୁଥିଲେ, ସେମାନଙ୍କ ସହିତ ମୁମେଣ୍ଟ କେମିତି ଥିଲା?
ସେ ଟାଇମ୍ରେ ବି ଭଲ ଭଲ ଷ୍ଟାରକାଷ୍ଟମାନଙ୍କ ସହିତ, ଫକୁ ଅଙ୍କଲ ଥିଲେ, ମିକି ଅପା ଥିଲେ, ବହୁତ ଭଲ ଭଲ ଆର୍ଟିଷ୍ଟମାନଙ୍କୁ ନେଇକି ସେତେବେଳେ ସେ ଫିଲ୍ମଟା ହେଇଥିଲା ଅକ୍ଷୟ ପରିଜା ସାର୍ଙ୍କର। ଆଣ୍ଡ ସେ ଟାଇମ୍ରେ ବି ବହୁତ ଭଲ ଆପ୍ରିସିଏସନ୍ ମିଳିଥିଲା। ମୋ ଚରିତ୍ର ଶ୍ରୀ ଥିଲା। ଆଣ୍ଡ ସେତେବେଳେ ବି ବହୁତ, ଏବେ ବି ଲୋକମାନେ ଦେଖିଲେ ମୋତେ ସେଇ କ୍ୟାରେକ୍ଟର ବିଷୟରେ ମୋତେ ବହୁତ ଥର ପ୍ରଶଂସା କରିଛନ୍ତି। ଆଣ୍ଡ ସେଇଟା ତ ମୋ ଲାଇଫ୍ର ସବୁଠୁ ମେମୋରେବଲ୍ ସିରିଏଲ୍ ହେଇକି ରହିଛି। ଏମିତିକି ମୁଁ ଭାବୁଛି କି ଏ ଫିଲ୍ମ ବି ୟାର ଯେଉଁ ଷ୍ଟୋରି ଅଛି ଏତେ ଭଲ, ଏତେ ସସ୍ପେନ୍ସ ରହିଛି, କ୍ରାଇମ୍ ଅଛି, ତା ସହିତ ତା'ର ଇନଭେଷ୍ଟିଗେସନ୍ ସହିତ କେତେ ଲଭ୍ ସହିତ କମେଡ଼ି ସବୁ କିଛି ମିକ୍ସ ଅଛି। ଏ ଫିଲ୍ମଟା ଯେତେବେଳେ ଦେଖିବେ ଅଡ଼ିଏନ୍ସ ମାନେ, ମୁଁ ଭାବୁଛି କି ନିଶ୍ଚୟ ଆଜିକା ଜେନେରେସନ୍ ଏଇଟାକୁ ଲାଇକ୍ କରିବେ ଷ୍ଟୋରିକୁ। ଲଭ୍ ଷ୍ଟୋରି ନୁହେଁ, ଆଗରୁ ଯେମିତି ଲଭ୍ ଷ୍ଟୋରି ହେଉଥିଲା ସେଇ ଟାଇପ୍ର ଷ୍ଟୋରି ନୁହେଁ, ଲଭ୍ ଷ୍ଟୋରି କେବଳ ନୁହେଁ, ସବୁ ଜିନିଷ ମିକ୍ସ କରିକି ଗୋଟେ ଭଲ ଫିଲ୍ମ ଭେଟି ଦେବା ପାଇଁକି ମହାଦେବ ପ୍ରଡକ୍ସନ୍ ହାଉସ୍ର ସବୁବେଳେ ଏଇଟା ହିଁ ଫୋକସ୍ ଥାଏ କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯେତେବେଳେ ଫିଲ୍ମ କରନ୍ତି, ସେ ଚାହାନ୍ତି ଯେ ତାଙ୍କ ସୁପର ଡୁପର ହିଟ୍ ହଉ ଫିଲ୍ମ। ସେଥିପାଇଁ ସେ ସବୁ ଷ୍ଟୋରିକୁ ବି ପ୍ରାୟୋରିଟି ଦିଅନ୍ତି, ଆର୍ଟିଷ୍ଟମାନଙ୍କୁ ବି ଦିଅନ୍ତି। ତା ସହିତ ଆମ ପ୍ରଯୋଜକ ପ୍ରମୋଦ ସାର୍ ତାକୁ ପ୍ରମୋଟ୍ ବି ବହୁତ ଭଲସେ କରନ୍ତି।
ଆଚ୍ଛା, ଯଦି ଦେଖିବା, ଆପଣ ଗୋଟେ ସିରିଏଲ୍ ପରେ ଏତେ ସାରା ମୁଭି କରିବା ପାଇଁକି ଅଫର୍ ପାଇଲେଣି ଏବଂ ଏବେ ମଧ୍ୟ ମୁଭି ପାଇଁକି ଆଗକୁ ଆଗେଇ ଚାଲିଛନ୍ତି। ଯଦି ନେକ୍ସଟ ଅଫର୍ ମିଳିବ ଗୋଟେ ସିରିଏଲ୍ ପାଇଁକି, ଆପଣ ପୁଣି ମନ ବଳେଇବେ ନା ବଳେଇବେନି?
ନାଇଁ, କେବଳ ଫିଲ୍ମ କରିବାର ଏବେ ମୋର ଫୋକସ୍ ଅଛି, ସୋ ମୁଁ ଏବେ ଫିଲ୍ମ ହିଁ କରୁଛି।
ଆଚ୍ଛା, ଦେଖିବା, ଲୋକମାନେ ସିରିଏଲରେ ଯେତିକି ମାତ୍ରାରେ ଭଲ ପାଇବା ଦେଉଥିଲେ ଏବଂ ଆଗରୁ ଆପଣ ଯେଉଁ ସବୁ ମୁଭି କରିଛନ୍ତି ତାକୁ ଯେତିକି ମାତ୍ରାରେ ଆକ୍ସେପ୍ଟ କରୁଛନ୍ତି ଏବଂ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି, ତ ଆପଣଙ୍କୁ ଲାଗୁଛି କି ମହାଦେବ ପ୍ରଡକ୍ସନ୍ ହାଉସ୍ରୁ ଯେଉଁ ମୁଭିଟା ଆଉଟପୁଟ୍ ଆସିବା ପାଇଁ ଯାଉଛି, ତାକୁ ମଧ୍ୟ ଲୋକମାନେ ନିଶ୍ଚିନ୍ତ ଭାବରେ ଭଲ ପାଇବା ଦେବେ?
ସେଇଟା ହିଁ ମୁଁ ହୋପ୍ ରଖିଛି କି ନିଶ୍ଚୟ ଭଲ ପାଇବା ଦେବେ। ସେଇ ଟାଇପ୍ର କ୍ୟାରେକ୍ଟର ଅଛି ବି ମୋର ଏଇ ଫିଲ୍ମରେ ଗୋଟେ। ମୁଁ କହିଲି ନା, ମୁଁ ଛୋଟବେଳଠୁ ବହୁତ ଭଲ ଡାନ୍ସ କରେ, ଆଉ ଏଥିରେ ବି ମୋର କ୍ୟାରେକ୍ଟର ହେଉଛି ମୁଁ ଗୋଟେ ଭଲ ଡାନ୍ସର ଆଉ ମୁଁ ଆମ ଗାଁରେ ମୋ ପିଲାମାନଙ୍କୁ ଡାନ୍ସ ଶିଖାଉଛି। ଗୋଟେ ମ୍ୟାଚୁଅର୍ ଝିଅ, ବଟ୍ ଏମିତି ଗୋଟେ ଟାଇମ୍ ଆସୁଛି ସେ ପୁରା ଭାଙ୍ଗି ପଡ଼ୁଛି। ଆଉ କାହିଁକି ଭାଙ୍ଗୁଛି, କ'ଣ ସସ୍ପେନ୍ସ ଅଛି, କ'ଣ କିଡ଼ନାପିଂ କାହାକୁ କିଏ ହେଲା, ସେ ସବୁ ଜିନିଷ ତ ଏବେ ରିଭିଲ୍ କରିହେବନି। ବଟ୍ ଏତିକି କହିବି କି ଅଡ଼ିଏନ୍ସ ମାନେ ଯେତେବେଳେ ହଲ୍ ଯିବେ, ଦେଖିବେ ଫିଲ୍ମଟା, ନିଶ୍ଚୟ ସେମାନଙ୍କୁ ଭଲ ଲାଗିବ।
ମ୍ୟାଡ଼ାମ୍, ଆପଣଙ୍କ ପାଇଁକି ବୋଧେ ଗୋଟେ ଭଲ ଅପରଚ୍ୟୁନିଟି ହେଇପାରେ କି ଭଗବାନଙ୍କ ଆଶୀର୍ବାଦ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଗରୁ ଲୋକମାନେ ସିନେମା ପ୍ରେକ୍ଷାଳୟକୁ ଯାଉନଥିଲେ, ଓଡ଼ିଆ ମୁଭି ନାଁ ଶୁଣିଲେ ବହୁତ ବିରକ୍ତି ହେଉଥିଲେ କି ଡବିଂ ହେଇଛି, ଆମେ ଯିବୁନି ଦେଖିବା ପାଇଁ। କିନ୍ତୁ ଏବେ ରିସେଣ୍ଟ ଯଦି ଆମେ ଦେଖିବା, ରଜ ବଜାରରେ ଯେମିତି ମାହୋଲ ଗରମ କରିଛି ଓଡ଼ିଆ ମୁଭି, ତ ଆପଣମାନଙ୍କୁ ଲାଗୁନି କି ଏଇଟା ଆପଣଙ୍କ ପାଇଁ ମଧ୍ୟ ଗୋଟେ ଭଗବାନଙ୍କ ଆଶୀର୍ବାଦ ହେଇଥାଇପାରେ?
ସେଇଟା ହିଁ ତ କହିଲି, ଆମ ଓଡ଼ିଆ ଦର୍ଶକମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି। ଏବେ ଆମ ଫିଲ୍ମ ଏତେ ଭଲ, ମାନେ ରଜରେ ଏତେ ଭଲ ଇନକମ୍ କରିଛି। ଆଉ ଆଶା କରୁଛି କି ଏଇଭଳି ଲେବୁଲର ଫିଲ୍ମ ହଉ, ଭଲ ବଜେଟ୍ ଆଉ ଭଲ ଷ୍ଟୋରିକୁ ନେଇ ଫିଲ୍ମ କରାଯାଉ, ଯେଉଁଟାକି ଆଜିକାଲି ଦର୍ଶକମାନେ ବି ତାଙ୍କର ବି ନଲେଜ୍ ହେଇଗଲାଣି ଯେ ଆମେ କେବଳ ଲଭ୍ ଷ୍ଟୋରି ଫିଲ୍ମ କେବେ ଦେଖିବାକୁ ଯିବୁନି ପଇସା ଖର୍ଚ୍ଚ କରି। ତ ଆମେ ଯେତେବେଳେ ଫିଲ୍ମଟା ଦେଖିବାକୁ ଯିବୁ, ସେ ଫିଲ୍ମଟା ବି ସେଇଭଳିଆ ଲେବୁଲର ହେଇଥିବା ଦରକାର। ତ ଏବେ ମୁଁ ବି ଆମ ଇଣ୍ଡଷ୍ଟ୍ରିରେ ବି ସମସ୍ତେ ଆମେ ଜାଣିସାରିଲୁଣି, ଅଡ଼ିଏନ୍ସ ମାନଙ୍କର ଡିମାଣ୍ଡକୁ ଆମେ ଫୁଲଫିଲ୍ କରିବାକୁ ପଡ଼ିବ। ସୋ ଯେତେବେଳେ ଏ ଫିଲ୍ମଟା ଆମେ କରୁଛେ, ତ ସେଇଥିରେ ସେଇଭଳି କିଛି ରହିବା ଦରକାର। ଆମ ପ୍ରଯୋଜକ ପ୍ରମୋଦ ସାର୍, ସେ ଯେହେତୁ ବହୁତ ପୁରୁଣା ପ୍ରଡ୍ୟୁସର, ଏ ଇଣ୍ଡଷ୍ଟ୍ରିରେ ତାଙ୍କର ବହୁତ ନଲେଜ, ସେ ଜାଣିଲେ କି ଆମ ଇଣ୍ଡଷ୍ଟ୍ରିରେ ଏଇଭଳି ଫିଲ୍ମ ଆସିବା ଦରକାର। ସେଥିପାଇଁ ଏଇ ବୋଉ ବୁଟୁ ଭୂତ ପରେ ଗୋଟେ ଟକ୍କର ଦେଲା ପରିକା ଫିଲ୍ମ ସେ ନିଜେ କରୁଛନ୍ତି। ବହୁତ ବଡ଼ ବିଗ୍ ବଜେଟ୍ ଫିଲ୍ମ ହେଉଛି ଆଣ୍ଡ ଷ୍ଟୋରିକୁ ବେଶୀ ପ୍ରାୟୋରିଟି ଦିଆଯାଉଛି। ସବୁ ୱିକ୍କୁ ଷ୍ଟୋରିରେ ବସିକି ସେ କେଉଁଟା ଭଲ ହେବ, କେଉଁଟା ବେଟର୍ ହେବ, ସବୁ ଜିନିଷ ସେ ଫୋକସ୍ କରୁଛନ୍ତି ସମସ୍ତେ ମିଶିକି। ଆଣ୍ଡ ସେଥିପାଇଁ ହୋପ୍ କି ସୁଧାଂଶୁ ସାର୍ ଆଉ ପ୍ରମୋଦ ସାର୍ ଦୁଇ ଜଣଙ୍କ ଯୋଡ଼ି ଯେହେତୁ ବହୁତ ପୁରୁଣା, ମୁଁ ଯେତିକି ଜାଣିଛି, ଆଣ୍ଡ ସେ ଦୁଇ ଜଣଙ୍କର ସହିତ ମୋର ବି ଫାର୍ଷ୍ଟ ପ୍ରୋଜେକ୍ଟ ଏଇଟା, ସୋ ମୁଁ ତ ମୋର 100% ବେଷ୍ଟ କରିବି ମୋ କ୍ୟାରେକ୍ଟରକୁ। ଆଣ୍ଡ ସମସ୍ତେ ଏଭ୍ରି ୱାନ୍, ଆମେ ସମସ୍ତେ ଏକଜୁଟ ହେଇକି ଗୋଟେ ବହୁତ ଭଲ ଟିମ୍ ୱାର୍କ କରିବୁ, ଫିଲ୍ମଟା ଯେମିତି ଅଡ଼ିଏନ୍ସ ମାନେ ବହୁତ ଭଲ ପାଇବା ଦେବେ ଆଉ ବହୁତ ଭଲ ହେବ।
ନାୟିକା ଭାବରେ ଆପଣଙ୍କୁ ଦର୍ଶକମାନେ ଦେଖି ଆସିଛନ୍ତି, କେବେ ଆପଣ ଭାବିନାହାନ୍ତି ଖଳନାୟିକା ହେବେ ଏବଂ ଲୋକମାନଙ୍କଠୁ କିଛି ଭଲ ପାଇବା ସାଉଁଟିବେ?
ନା, ନାୟିକା ହୁଅନ୍ତୁ, ଖଳନାୟିକା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ଲୋକମାନେ ଗାଳି ହଉ, ତାଳି ହଉ, ଯାହା ବି ହେଲେ ସେଇଟା ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ମୁଁ ଯେହେତୁ ଏଇ ନାୟିକା ଭାବରେ ସମସ୍ତଙ୍କ ପାଖେ ପରିଚିତ ହେଇଛି, ତ ମୁଁ କେବଳ ନାୟିକା ହେଇକି ରହିବାର ହିଁ ଅଛି ମୋର।
ଯେମିତି ଦେଖିବା ପାଇଁ ଗଲେ, ଆଗରୁ ଯେଉଁ ମୁଭି କରିଥିଲେ ମଧ୍ୟ ଅମ୍ଳାନ ଭାଇଙ୍କ ସାଙ୍ଗରେ ଥିଲା, କିନ୍ତୁ ଏବେ ନେକ୍ସଟ ମଧ୍ୟ ଯେଉଁ ମୁଭି ଆସିବା ପାଇଁ ଯାଉଛି ସେ ବି ଅମ୍ଳାନ ଭାଇଙ୍କ ସହିତ। ଯେବେ ଆପଣଙ୍କୁ ଅମ୍ଳାନ ଭାଇଙ୍କ ସହିତ କାମ କରିବା ପାଇଁ ସୁଯୋଗ ମିଳିଥିଲା ଏବଂ ଅଫର୍ ମିଳିଥିଲା, ମନରେ ଭୟ ଆସିନଥିଲା, ବହୁତ ବଡ଼ କଳାକାର, ତାଙ୍କ ସହିତ ମୁଁ କାମ କରିପାରିବି, କୋଅପରେଟଲି କାମ କରିପାରିବି ନା ନାହିଁ, ଏମିତି କିଛି ଭୟ ଆସିଥିଲା?
ମୁଁ ତ ଫାର୍ଷ୍ଟ ନର୍ଭସ୍ ଥିଲି, ବଟ୍ ଯେବେ ମୁଁ ଅମ୍ଳାନ ସାର୍ଙ୍କ ସହିତ ସ୍କ୍ରିନ୍ ସେୟାର କଲି, ସାର୍ ବହୁତ ହି ଭଲ କୋ ଆକ୍ଟର, ବହୁତ ହି ସପୋର୍ଟିଭ୍ ଆଣ୍ଡ କେବେ ନର୍ଭସ୍ ଫିଲ୍ କରିନାହାନ୍ତି। ସୋ ମୁଁ ବି କହିଲି ନା, ମୁଁ ମିହିର ସାର୍ଙ୍କର ବି ବହୁତ ବଡ଼ ଫ୍ୟାନ୍ ଥିଲି। ସାର୍ଙ୍କ ସହିତ କେବେ କାମ କରିନି, ବଟ୍ ସାର୍ ଥରେ ଦେଖା ହେଇଥିଲେ, ମୋ ମୁଣ୍ଡରେ ହାତ ରଖିଦେଇଥିଲେ ଯେ ତୁ ବହୁତ ଆଗକୁ ଯିବୁ। ତାଙ୍କର ଏଇ ପଦ କଥା। ତାପରେ ଯେତେବେଳେ ମୁଁ ଅମ୍ଳାନ ସାର୍ଙ୍କ ସହିତ ଫିଲ୍ମ ପାଇଲି ଆଣ୍ଡ ଏଇଟା ବି, ମୁଁ ସେଇଟା ଭାବେ ଯେ ତାଙ୍କର ବି ଆଶୀର୍ବାଦ ରହିଛି, ତା ସହିତ ଭଗବାନଙ୍କର ବି ବ୍ଲେସିଂସ୍ ରହିଛି।
ଯଦି ଦେଖିବା, ଏତେ ଦିନ ହେଲାଣି ଓଡ଼ିଆ ଇଣ୍ଡଷ୍ଟ୍ରିଜ୍ ପ୍ରତି ଲୋକମାନଙ୍କର ଭଲ ପାଇବା ଟିକେ କମିଥିଲା, ତ ପ୍ରକୃତରେ କାହାର ଦୋଷ ରହିଯାଇଥିଲା? ମାନେ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ନା ଡାଇରେକ୍ଟର ପ୍ରଡ୍ୟୁସର ମାନଙ୍କର ନା ଅନ୍ୟ କାହାର?
ଏଇଟା କାହାର ଦୋଷ ରହିଯାଇନଥିଲା। ଆମେ ଯେତେବେଳେ ଫିଲ୍ମ କରୁଛେ ନା, ଆମେ କେବେ ଫ୍ଲପ୍ ହେବ ବୋଲି ଭାବିକି କରୁନଥିବା। ତ ମୁଁ ସେଇଆ କହିବି ଯେ ଯେତେବେଳେ ଆଫ୍ଟର କୋଭିଡ଼ ପୂର୍ବରୁ ଯେତେବେଳେ ଆମର ପୁରୁଣା ଫିଲ୍ମ ସବୁ ଆମେ ଦେଖିବା, ଲଭ୍ ଷ୍ଟୋରି ହେଉଥିଲା, ଆକ୍ସନ୍ ହେଉଥିଲା, ସେତେବେଳେ ଲୋକମାନେ ୟାକୁ ସପୋର୍ଟ କରୁଥିଲେ, ଭଲ ପାଇବା ଦେଉଥିଲେ। ଏତେ ସୋସିଆଲ ମିଡ଼ିଆରେ ଏତେ ଜିନିଷ ନଥିଲା ସେତେବେଳେ, ସମସ୍ତେ ହଲ୍ ଥିଏଟର୍ ବି ଯାଉଥିଲେ। ବଟ୍ ଏବେ ଏଇ ଯେତେବେଳେ ମଝି ସମୟ କଥା କହିବି, ସେ ଟାଇମ୍ରେ କ'ଣ ଲୋକମାନେ ଯେତେବେଳେ ଦେଖିଲେ ହିନ୍ଦୀ ଫିଲ୍ମ ହଉ, ତେଲୁଗୁ ଫିଲ୍ମ ହଉ, ସେଇଟା ବହୁତ ଭଲ, ତାଙ୍କୁ ସେଇଟା ବହୁତ ଭଲ ଲାଗିଲା। ସେ ଟାଇମ୍ରେ ସେ ଆମ ଫିଲ୍ମ ଗୁଡ଼ାକ ସେମାନେ ଏତେ ଖାସ୍ ଲାଗିଲାନି। ତ ସେ ଯେଉଁ ଲଭ୍ ଷ୍ଟୋରିକୁ ଦେଖିକି ବୋର୍ ହେଇଯାଇଥିଲେ, କିଛି ଗୋଟେ ଡିଫରେଣ୍ଟ ଚାହୁଁଥିଲେ। ଆଉ ମୁଁ ସେଇଟା ବି ଧନ୍ୟବାଦ କହିବି ମୋ ଅଡ଼ିଏନ୍ସମାନଙ୍କୁ କି ତାଙ୍କ ପାଇଁକି ଆମେ ଆଜି ସଜାଡ଼ିଲୁ ଆମ ସମସ୍ତଙ୍କୁ। ଆମେ ବି ଭାବିଲୁ ଯେ ନା, ଏ ଫିଲ୍ମ ଆଉ ଏମିତି କଲେ ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବନି। ସେଥିପାଇଁ ଆମେ ସମସ୍ତେ ଗୋଟେ different story, different kind of cinema ଆଣିବା ପାଇଁ ଚେଷ୍ଟା କଲୁ। ଆଣ୍ଡ ଆମ ପ୍ରଯୋଜକମାନେ ବି ସମସ୍ତେ ଚେଷ୍ଟା କଲେ କି ନାଇଁ, କିଛି ଗୋଟେ ଭଲ ହେବ। ବୋଉ ବୁଟୁ ଭୂତ ହଉ, ତାର ଗୋଟେ ହରର ବେସିକ୍ ଫିଲ୍ମ ଥିଲା, ଏଇଟା ଗୋଟେ ହେଉଛି ସସ୍ପେନ୍ସ ଥ୍ରିଲର। ସୋ ସେଇ ଏଇଭଳି ଫିଲ୍ମ ଆସିଲେ ଅଡ଼ିଏନ୍ସ ମାନେ ଦେଖିବେ। ଆଜିକାଲିକା ନ୍ୟୁ ଜେନେରେସନ୍ର ଆସିଲେଣି, ସେମାନଙ୍କୁ ଟିକେ ଡିଫରେଣ୍ଟ ଲାଗିବ। ସେଥିପାଇଁ ସେଇଟା ବହୁତ ଭଲ କଥା କି ମଝିରେ ଆମେ ସମସ୍ତେ ଜାଣିଲୁ କି ନାଇଁ, ଆମକୁ କିଛି ପରିବର୍ତ୍ତନ କରିବାର ଅଛି ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବାକୁ ହେଲେ। ଆଉ ହୋପଫୁଲି ସେଇ ବାଟରେ ଆମେ ଆଗକୁ ବଢ଼ୁଛୁ। ଅଡ଼ିଏନ୍ସ ମାନେ ବି ବହୁତ ସପୋର୍ଟ କରୁଛନ୍ତି। ଏବେ ଧୀରେ ଧୀରେ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି ଆଉ ସମସ୍ତଙ୍କୁ ବି ହୋପ୍ ମିଳୁଛି କି ଆଗକୁ ହଁ, ଆହୁରି ଭଲ ଭଲ ଫିଲ୍ମ କଲେ ଭଲ ଇନକମ୍ କରିବ, ଭଲ ରେସ୍ପନ୍ସ ମିଳିବ। ସେଥିପାଇଁ ସମସ୍ତେ ଆମେ ଏବେ ହୋପ୍ରେ ଅଛୁ କି ଆମ ଫିଲ୍ମ ବି ସେଇଭଳି ଲେବୁଲରେ ପହଞ୍ଚିବ ଲୋକମାନଙ୍କ ପାଖରେ।
ଆପଣ ଅମ୍ଳାନଙ୍କ ସହିତ କାମ କରିଛନ୍ତି, ସମିତଙ୍କ ସହିତ କାମ କରିଛନ୍ତି, ମଣ୍ଟୁ ଭାଇଙ୍କ ସାଙ୍ଗରେ ମଧ୍ୟ କାମ କରିଛନ୍ତି। ଆଗକୁ ଇଚ୍ଛା ଅଛି କି କେଉଁ ହିରୋ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତାଙ୍କ ସାଙ୍ଗରେ କାମ କରିବାର ବହୁତ ଇଚ୍ଛା ଅଛି?
ନିହାତି ମୋତେ ମୁଁ ବିଗ୍ ଫ୍ୟାନ୍ ଅନୁଭବ ସାର୍, ବାବୁସାନ ସାର୍, ତାଙ୍କ ସହିତ ମୁଁ ପ୍ରୋଜେକ୍ଟ କରିବା ପାଇଁକି ମୋର ବହୁତ ଇଚ୍ଛା। ବଟ୍ ସେଇଟା ତ ଅଡ଼ିଏନ୍ସ, ଭଗବାନଙ୍କ ବ୍ଲେସିଂସ୍ ଥିଲେ ନିଶ୍ଚୟ ହେବ।
ଆଚ୍ଛା, ଦେଖିବା କି ଆଜିକାଲିର ନ୍ୟୁ ପିଲାମାନେ ଯଦି ସମାଜରେ ଯେଉଁ ଆମର ଅଛନ୍ତି ଯୁବାପିଢ଼ିମାନେ, ସେମାନେ ଯଦି ଆସିବା ପାଇଁ ଚାହିଁବେ ଓଡ଼ିଆ ଇଣ୍ଡଷ୍ଟ୍ରିଜକୁ, ତାଙ୍କ ପାଇଁକି ଆପଣ କ'ଣ ବାର୍ତ୍ତା ଦେବେ, ଯାହାକି ଯଦି ସେମାନେ ଇଣ୍ଡଷ୍ଟ୍ରିଜରେ ପାଦ ଥାପୁଛନ୍ତି ତାହେଲେ ତାଙ୍କୁ ଏଇ ଲାଇନ୍କୁ ନେଇକି ସେମାନେ ଗ୍ରୋ ଅପ୍ କରିପାରିବେ କି?
ହଁ, ନିଶ୍ଚୟ କରିପାରିବେ। ଯଦି ଆମେ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ନିଜକୁ ପ୍ରିପେୟାର କରିକି ଆସୁଛେ, ଆମେ ସବୁ ଜିନିଷ ଜାଣିଥିବା ଦରକାର, ଭଲ ଡାନ୍ସ ସହିତ ଆକ୍ଟିଂ ଜାଣିଥିବା ଦରକାର, ସବୁ ଜିନିଷ ରେସପେକ୍ଟ କରୁଥିବା ଦରକାର, ସବୁ ଜାଣିଥିବା। ଯଦି ଆମେ ଆମ ସରାଉଣ୍ଡିଂରେ ଯେତେ ଜଣ ଅଛନ୍ତି, ଆମେ ଯଦି ସୁଟିଂ କରୁଛେ, ଆମ ପାଖାପାଖି ଯେତେ ଜଣ ଟେକ୍ନିସିଆନ୍ ହୁଅନ୍ତୁ, ସ୍ପଟ୍ ପିଲା ହୁଅନ୍ତୁ, ଆମ ଗୁରୁଜନ ହୁଅନ୍ତୁ, ସିନିୟର ଆର୍ଟିଷ୍ଟ ହୁଅନ୍ତୁ, ସମସ୍ତଙ୍କୁ ରେସପେକ୍ଟ ଦେଉଥିବା ଦରକାର। ଆଣ୍ଡ ମୁଁ ସେଇଟାକୁ ହିଁ ମୋ ମାମା ସବୁବେଳେ ମୋତେ କୁହନ୍ତି କି ଆମ ସିନିୟରମାନଙ୍କୁ ସବୁବେଳେ ସମସ୍ତଙ୍କୁ ରେସପେକ୍ଟ ସହିତ କଥା ହେବା ଦରକାର, ମିସିଂ ହେଇକି ସବୁକିଛି ସମସ୍ତେ ମିଶିକି ଆଗକୁ ବଢ଼ିବା ଦରକାର। ସୋ ମୁଁ ଆମ ନ୍ୟୁ କମର୍ମାନଙ୍କୁ ବି ସେୟା କହିବି ଯେ ଇଣ୍ଡଷ୍ଟ୍ରିକୁ ଯେତେବେଳେ ଆସୁଛନ୍ତି, ସବୁବେଳେ ସମସ୍ତଙ୍କୁ ରେସପେକ୍ଟ କରନ୍ତୁ ଆଉ ନିଜର ବେଷ୍ଟ ଦିଅନ୍ତୁ, ନିଜ ଟ୍ୟାଲେଣ୍ଟକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଆଗକୁ ନିଶ୍ଚୟ ବଢ଼ିବେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆମେ ତୃପ୍ତି ମ୍ୟାଡ଼ାମଙ୍କ ସାଙ୍ଗରେ ଯେମିତି କଥା ହେଉଥିଲେ କି ମହାଦେବ ପ୍ରଡକ୍ସନ୍ ହାଉସ୍ରେ ଆପଣମାନେ ସମସ୍ତେ ଦେଖିଛନ୍ତି, ବହୁତ ଭଲ ଭଲ ଓଡ଼ିଆ ମୁଭି ଆପଣମାନେ ଦେଖିଛନ୍ତି ଏବଂ ତାକୁ ମଧ୍ୟ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ତ ପୁଣି ଥରେ ମହାଦେବ ପ୍ରଡକ୍ସନ୍ ହାଉସ୍ରୁ ନୂଆ ମୁଭି ଆସିବା ପାଇଁ ଯାଉଛି, ତ ଆପଣମାନଙ୍କ ଅପେକ୍ଷାରେ ତ ନିହାତି ଭାବରେ ଆପଣମାନେ ଅପେକ୍ଷା କରି ରହିଥିବେ। ତା ଦେହରେ ଅମ୍ଳାନ ଏବଂ ତୃପ୍ତି ମ୍ୟାଡ଼ାମ ଦୁଇ ଜଣ ନାୟକ ନାୟିକା ଭାବରେ କାମ କରୁଛନ୍ତି। ତା ସହିତ ମଧ୍ୟ ଆପଣମାନେ ପାଇପାରିବେ ବହୁତ ଭଲ ଭଲ ଷ୍ଟାରକାଷ୍ଟକୁ। ତା ସହିତ ଯେମିତି ଆମେ ମ୍ୟାଡ଼ାମଙ୍କର ଟୋଟାଲ୍ ଜର୍ଣ୍ଣି ବିଷୟରେ ଶୁଣୁଥିଲେ, ସିରିଏଲ୍ ଲାଇଫ୍ରୁ ସେ କେମିତି ମୁଭି ଦୁନିଆକୁ ଆସିଛନ୍ତି ଏବଂ ତା ସହିତ ମଧ୍ୟ ତାକୁ ମୁଭିକୁ ମଧ୍ୟ ଆଗକୁ କଣ୍ଟିନ୍ୟୁ ରଖିବେ। ତା ସହିତ ସିରିଏଲ୍ର ଯଦି ଅଫର୍ ମିଳିଲା କି ଅନ୍ୟ କୌଣସି ଅଫର୍ ମିଳିଲା, ତାକୁ ମଧ୍ୟ ନେଇକି ସେ ଆଗକୁ ଯିବେ ଏବଂ ଆପଣମାନଙ୍କ ଭଲ ପାଇବା ମଧ୍ୟ ସାଉଣ୍ଡ ଦେବେ। ଧନ୍ୟବାଦ, ରହିଲେ, ନମସ୍କାର।